ଦର୍ଶକ ବନ୍ଧୁ, ଏଣିକି ଆରଟିଓର ଯେଉଁମାନେ କାର୍ଯ୍ୟରତ ଅଧିକାରୀମାନେ ଅଛନ୍ତି, ସେମାନେ ଆପଣଙ୍କ ଫାଇନ୍ କାଟିବେନି, ବରଂ ଜଣେ ସାଧାରଣ ବ୍ୟକ୍ତି ବା ଆପଣ ନିଜେ ମଧ୍ୟ କାହାର ଫାଇନ୍ କାଟିବାରେ ସମର୍ଥ ହୋଇପାରିବେ। କେଉଁଭଳି ଫାଇନ୍ କାଟିବେ ଆପଣ? ଯେଉଁମାନେ ଆରଟିଓର ନିୟମକୁ ଉଲ୍ଲଂଘନ କରୁଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲାଇବା ହେଉ, ବିନା ସିଟ୍ ବେଲ୍ଟରେ ଗାଡ଼ି ଡ୍ରାଇଭିଂ କରିବା ହେଉ, ରଫ୍ ଡ୍ରାଇଭିଂ ହେଉ କିମ୍ବା ବିନା ହେଲମେଟ୍ରେ କିମ୍ବା ଆବଶ୍ୟକତା ଠାରୁ ଅଧିକ ଲୋକଙ୍କୁ ନେଇ ବାଇକ୍ରେ ଯିବା ଆସିବା ହେଉ, ଏସବୁ କ୍ଷେତ୍ରରେ ଏବେ ଜଣେ ସାଧାରଣ ବ୍ୟକ୍ତି ବା ଆପଣ ବି ନିଜେ ଆରଟିଓ ହୋଇ ଫାଇନ୍ କାଟିପାରିବେ। ଆରି ଉପରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ ଏବଂ ବିଷୟବସ୍ତୁ ଆପଣ ବି ଆରଟିଓ। ତେବେ ଦର୍ଶକ ବନ୍ଧୁ, ଆପଣ ବି ଆରଟିଓରେ ଆଜି ଆଲୋଚନାରେ ମୋ ସହିତ ଯୋଡ଼ି ହେବେ ଆମ ବ୍ୟୁରୋ ଚିଫ୍ ତାପସ ଦାସ। ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ମୁଁ କହିଲି ପ୍ରଥମେ ଯେ ଜଣେ ସାଧାରଣ ଲୋକ ବି ଏବେ ଆରଟିଓ ଅଧିକାରୀଙ୍କ କାର୍ଯ୍ୟକୁ ପ୍ରତିପାଦନ କରିପାରିବେ ସାଧାରଣ ଲୋକଟିଏ ହୋଇ ଜନସାଧାରଣ ରାସ୍ତାରେ ମଧ୍ୟ, ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ନିୟମରେ ପରିବର୍ତ୍ତନ ଆସୁଛି, ପ୍ରକୃତରେ ଆମେ ଆପଣଙ୍କୁ ସ୍ୱାଗତ କରିବା ପରେ ଲୋକଙ୍କୁ ଜଣାଇବାକୁ ଚାହିଁବି ଯେ ଏଇ ଯେଉଁ ଆପ୍ ଆସିଛି ବା ଯେଉଁ ଆପ୍ ମାଧ୍ୟମରେ ଏବେ ଫଟୋ ଅପଲୋଡ଼ ହେଉଛି ଏବଂ ଫାଇନ୍ କରାଯିବ ବୋଲି ଆଶା କରାଯାଉଛି ଯେଉଁମାନେ ଆଇନର ନିୟମ ଉଲ୍ଲଂଘନ କରୁଛନ୍ତି ଆରଟିଓର, ସେ ପ୍ରକୃତରେ ଏଇ ଜିନିଷଟି କ'ଣ ବା ଏଇ ଯେଉଁ ସିଟିଜେନ୍ ସେଣ୍ଟିନେଲ୍ ଯେଉଁ ଆପ୍ ଲଞ୍ଚ କରିଛି ଆରଟିଓ ବିଭାଗ, ଏ ଆପ୍ଟି କ'ଣ ପ୍ରକୃତରେ, କେମିତି ଏହା କାର୍ଯ୍ୟକାରୀ ହେଉଛି, ଏ ବିଷୟରେ ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ।
ପ୍ରଥମେ ଯେଉଁ ଆରଟିଓ ପକ୍ଷରୁ ଯେଉଁଟା କହିଲେ, ଯେଉଁ ସିଟିଜେନ୍ ସେଣ୍ଟିନେଲ୍ ଯେଉଁ ଆପ୍ଟି ଅଛି, ପରିବହନ ବିଭାଗ ପକ୍ଷରୁ କରାଯାଇଛି, ଏହାର କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ରାଜ୍ୟର ଯେତିକି ସଂଖ୍ୟାରେ ଆରଟିଓ କର୍ମଚାରୀ ଅଛନ୍ତି ବା ଆରଟିଓ ଅଫିସ୍ ଅଛି, ଆପଣ ଦେଖିବେ ଏବେ ନୂତନ ଭାବେ ବିଭିନ୍ନ ସ୍ଥାନରେ ଆରଟିଓ ଅଫିସ୍ ଖୋଲାଗଲା ବା ସେଗୁଡ଼ା ବି କ୍ୟାମ୍ପ ଅଫିସ୍ ଖୋଲାଯାଇଛି। କାରଣ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଗାଡ଼ି ସଂଖ୍ୟା, ଗାଡ଼ି ମଟର ସଂଖ୍ୟା ବଢ଼ିଛି, ଆଉ ସେଇଭଳି ସେଇ ତୁଳନାରେ ବେନିୟମକାରୀ ବା ନିୟମ ଭାଙ୍ଗୁଥିବା ଲୋକଙ୍କର, ଚାଳକମାନଙ୍କର ସଂଖ୍ୟା ମଧ୍ୟ ଢେର ଅଧିକ। ତେଣୁ ଏମାନଙ୍କୁ ଗୋଟେ ସିଧା ସାବାଡ଼ କରିବା ପାଇଁ ବା ଏମାନଙ୍କୁ ନିୟମ ମଧ୍ୟରେ ଭର୍ତ୍ତି କରିବା ପାଇଁ ଟ୍ରାଫିକ୍ ଯେହେତୁ ଟ୍ରାଫିକ୍ ଆମର ଆରଟିଓ ବା ପରିବହନ ବିଭାଗର କର୍ମଚାରୀ ସଂଖ୍ୟାର ଅଭାବ ଅଛି, ବର୍ତ୍ତମାନ କର୍ମଚାରୀମାନେ, ବର୍ତ୍ତମାନ ଆରଟିଓ କର୍ମଚାରୀମାନେ ବର୍ତ୍ତମାନ ସାଧାରଣ ଲୋକଙ୍କ ସହାୟତା ଲୋଡ଼ିଛନ୍ତି। ସାଧାରଣ ଲୋକଙ୍କ ସହାୟତା ଲୋଡ଼ିଛନ୍ତି, ଯେଉଁଟା ଆପଣ କହିଲେ, ଯେଉଁ ବିଷୟବସ୍ତୁ ରଖିଛନ୍ତି, ଆପଣ ବି ହୋଇପାରିବେ ଆରଟିଓ। ମାନେ ସେ ଆରଟିଓ ମାନେ ସାଧାରଣ ଲୋକ ଜଣେ ବି ଆରଟିଓ ଯାହା କାମ ସେ କରିପାରିବ। କେମିତି ସେ ଆରଟିଓର ବିଭିନ୍ନ କାଗଜପତ୍ର କାମ କରିପାରିବନି, କିନ୍ତୁ ଫାଇନ୍ ଯେଉଁ କାଟିବାଟା ଅଛି, ଏମଭିଆଇ ମାନେ ଯେଉଁ କାମ କରୁଛନ୍ତି କିମ୍ବା ଅନ୍ୟାନ୍ୟ ଷ୍ଟାଫ୍ ଯେଉଁ ତଳିଆ କର୍ମଚାରୀ କରୁଛନ୍ତି, ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି, ସେମିତି ତା ଦ୍ୱାରା କ'ଣ ଅଛି, 15 ଦିନ ତଳେ ଗୋଟେ ପରିବହନ ବିଭାଗର ଏମ୍ ଆପ୍ ପକ୍ଷରୁ, ପରିବହନ ବିଭାଗ ଆପ୍ ପକ୍ଷରୁ ଏନ୍ଆଇସି ସହାୟତାରେ ଏଠି ଗୋଟେ କରାଯାଇଛି, ସିଟିଜେନ୍ ସେଣ୍ଟିନେଲ୍ ବ୍ୟବସ୍ଥା କରାଯାଇଛି। ସେ ଆପ୍ରେ ଆପଣ ବିଭିନ୍ନ ଯେଉଁଠି ଦେଖୁଛନ୍ତି ବେଆଇନ ଭାବେ ବା ବେଆଇନ ମାନେ ନିୟମ ଉଲ୍ଲଂଘନ କରି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଡ୍ରାଇଭିଂ ଲାଇସେନ୍ସ ଜାଣି ହେବନି, ଆପଣ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି କିମ୍ବା ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ଦେଉନାହାନ୍ତି, ଆପଣ ସେମାନଙ୍କର ଗାଡ଼ିର ଫଟୋ ଉଠେଇକରି ଏଥିରେ ଅପଲୋଡ଼ କରିପାରିବେ। ଅପଲୋଡ଼ କଲେ ପରବର୍ତ୍ତୀ ସମୟରେ ଏହାକୁ ତର୍ଜମା କରାଯାଇ ଆରଟିଓ ବିଭାଗ ଫାଇନ୍ କରୁଛି। ଗତ ମାସ 15 ତାରିଖରେ ଏଇଭଳି ଆପ୍ର ଏକ ଶୁଭାରମ୍ଭ କରାଯାଇଥିଲା, ରାଜ୍ୟ ସରକାର ଏହା କରିଥିଲେ।
ଅନ୍ୟପଟେ ଯେହେତୁ ଜଣେ ବର୍ତ୍ତମାନ ସାଧାରଣ ଲୋକ ବା ଆମେମାନେ ମଧ୍ୟ ନିଜେ ଗୋଟେ ଲେଖା ଆରଟିଓ ଅଧିକାରୀ ହୋଇପାରିବା ଏବଂ ଅନ୍ୟମାନେ ଯେଉଁମାନେ ନିୟମ ଖିଲାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଗୋଟେ ପ୍ରକାର ସକ୍ଷମ ହୋଇପାରିବା, ଫଟୋ ମାଧ୍ୟମରେ ହେଉ ବା ଆରଟିଓକୁ ସାହାଯ୍ୟ କରିକି ହେଉ ବା ପରିବହନ ବିଭାଗକୁ ସାହାଯ୍ୟ କରିକି ହେଉ। ପ୍ରକୃତରେ ଏ ସିଟିଜେନ୍ ସେଣ୍ଟିନେଲ୍ ଆପ୍ର ଲଞ୍ଚ ହେଲା ପରେ ସାଧାରଣ ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଯେଉଁମାନେ ନିୟମ ଖିଲାପକାରୀ ଅଛନ୍ତି ଏବଂ ଯେଉଁମାନେ ଏଇ ସିଟିଜେନ୍ ଆପ୍ ମାଧ୍ୟମରେ ନିୟମ ଉଲ୍ଲଂଘନକାରୀମାନଙ୍କର ପର୍ଦ୍ଦାଫାଶ କରିବେ, ସେମାନଙ୍କ ପାଇଁ ଇଏ କ'ଣ ବାର୍ତ୍ତା ଦେବ?
ଏଇ ଯେଉଁ ସାଧାରଣ ଲୋକମାନେ, ଏହା ଦ୍ୱାରା କ'ଣ, ସାଧାରଣ ଲୋକମାନେ ଯେଉଁ ବେପରୁଆ ହେଇଯାଉଥିଲେ, ବେଖାତିର କରୁଥିଲେ ନିୟମକୁ, ତା ଦ୍ୱାରା ଏମାନେ ନିଶ୍ଚିତ ଭାବେ ଯଦି ସାଧାରଣ ମାନେ ସାଧାରଣ ଲୋକମାନେ ଏଇଟା କରୁଥିଲେ, କିନ୍ତୁ ସେ ସାଧାରଣ ଲୋକଙ୍କୁ ଏବେ ସାଧାରଣ ଲୋକ ହିଁ ଜଗିବେ। ଦେଖିବେ ବହୁତ ସଚେତନ ନାଗରିକ ମଧ୍ୟ ଅଛନ୍ତି ଯେଉଁମାନେ ନିୟମ ଖିଲାପ କରନ୍ତି ନାହିଁ। ଆପଣ ଦେଖିବେ, ଆପଣ କ'ଣ ଭାବୁଛନ୍ତି ସମସ୍ତେ ହେଲମେଟ୍ ପିନ୍ଧୁନାହାନ୍ତି? ନିଶ୍ଚିତ ଦେଖିବେ ସମସ୍ତେ ଭୁବନେଶ୍ୱରରେ ଡବଲ ହେଲମେଟ୍ ପିନ୍ଧୁଛନ୍ତି। ତଥାପି କିନ୍ତୁ ଏବେ ବି ଦେଖିବେ ଭୁବନେଶ୍ୱରରେ ବହୁତ ପିଲା ବା ଯୁବକମାନେ ଅଛନ୍ତି, ବିନା ହେଲମେଟରେ 2-3 ଜଣ ବସିକିରି ଯାଉଛନ୍ତି। ସେଇମାନଙ୍କ ପ୍ରତି ଯୋଉଠି ଟ୍ରାଫିକ ବା ପରିବହନ ବିଭାଗ ନଜର ରଖିପାରୁନି, ସେଇମାନଙ୍କ ଉପରେ ସଚେତନ ନାଗରିକମାନେ ତାଙ୍କ ନଜର ରଖିପାରିବେ। ସେମାନଙ୍କର ଫଟୋ, ଭିଡ଼ିଓ ଏଗୁଡ଼ା ସବୁ ଅପଲୋଡ଼ କଲେ, ଅପଲୋଡ଼ କଲାବେଳେ ନିଶ୍ଚିତ ଏକ ତର୍ଜମା କରାଯିବ। ତର୍ଜମା ପରେ ଏମାନଙ୍କଠାରୁ ଫାଇନ୍ କରାଯିବ। ଭୁବନେଶ୍ୱର ଏଇ ଯେଉଁ ଆପ୍ ଯେଉଁ କରାଯାଇଛି, ଏଇଟା ଭୁବନେଶ୍ୱର, କଟକ, ରାଉରକେଲା, ବାଲେଶ୍ୱର, ଗଞ୍ଜାମ, ପୁରୀ ଏଇଭଳି ସହରରେ ସବୁ କାର୍ଯ୍ୟକାରିତା ଆରମ୍ଭ ହୋଇଛି। ପାଖାପାଖି ଏବେ ଯାହା ଆସିଲାଣି 80ଟି, ଏଇ 15-17 ଦିନ ଯା 20 ଦିନ ଭିତରେ ପାଖାପାଖି 100ଟି ପାଖାପାଖି ବର୍ତ୍ତମାନ ସେ ଆପ୍ରେ ଅଭିଯୋଗ ଆସିଲାଣି। ପରିବହନ ବିଭାଗ ପକ୍ଷରୁ ତାଙ୍କର ସବୁ ଯାଞ୍ଚ କରାଯାଉଛି। ସେ ଯାଞ୍ଚ କଲା ପରେ ତାଙ୍କୁ ଫାଇନ୍ କରାଯାଇକି ନୋଟିସ୍ କରାଯିବ, ତାପରେ ଚାଲାଣ କରାଯିବ।
ଏ ଯେଉଁ ଆପ୍ ମାଧ୍ୟମରେ ଯେଉଁ ଫଟୋ ଗୁଡ଼ିକ ବର୍ତ୍ତମାନ 15 ଦିନ ଭିତରେ ଯାହା ଆସିଛି ପରିବହନ ବିଭାଗ ପାଖକୁ ବା ଯାହା ତାଙ୍କର ହସ୍ତଗତ ହୋଇଛି, ୟାକୁ ଦେଖିଲା ପରେ କେଉଁ କେଉଁ ସ୍ଥାନମାନଙ୍କରୁ ବେଶୀ ଅଭିଯୋଗ ଆସୁଛି?
ସମସ୍ତେ ଜାଣିଛନ୍ତି ତ, ଭୁବନେଶ୍ୱରରେ ଆଇନକୁ ଖିଲାପକାରୀଙ୍କ ସଂଖ୍ୟା ଅଧିକ। ଖାଲି ଆଇନ ଖିଲାପକାରୀ ସଂଖ୍ୟା ଏଇଥିପାଇଁ ଅଧିକ ଆମେ କହିବା, କାରଣ ଭୁବନେଶ୍ୱର ଯେହେତୁ ଗୋଟେ ବିଗ୍ ସିଟି ଓଡ଼ିଶାର, ତାର ସହିତ ଭୁବନେଶ୍ୱରରେ ବହୁତ ପରିମାଣରେ ଗାଡ଼ି ଘୋଡ଼ା ଚାଲୁଛି। ଭୁବନେଶ୍ୱରକୁ ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର, ବାଇକ୍, ବସ୍, ଟ୍ରକ୍ ବି ଆସୁଛି। ଭୁବନେଶ୍ୱର ବି ଭୁବନେଶ୍ୱର ସହର ମଧ୍ୟ ଦେଇକରି ଅନ୍ୟ ରାଜ୍ୟର ଗାଡ଼ି ଆସୁଛି, ଟ୍ରକ୍ ଆସୁଛି, ଭାରି ଯାନ ମଧ୍ୟ ଆସୁଛି। ତେଣୁକରି ଭୁବନେଶ୍ୱରରେ ବେଶୀ ଯାହା ପରିବହନ ବିଭାଗ ପକ୍ଷରୁ ସୂଚନା ମିଳୁଛି, ଭୁବନେଶ୍ୱରରେ ହିଁ ଏଇ ଆପ୍ ମାଧ୍ୟମରେ ବେଶୀ କମ୍ପ୍ଲେନ୍ ବା ବେଶୀ ଅଭିଯୋଗ ଯାଇଛି। ଆଉ ଗୋଟେ କଥା ହେଉଛି, ଏଇଥିପାଇଁ ଭୁବନେଶ୍ୱର ଅଧିକା ହେଇଛି, ଭୁବନେଶ୍ୱର ଅଧିକ ସଚେତନ ନାଗରିକମାନେ ଅଛନ୍ତି। ସେମାନେ ଆସ୍ତେ ଅନ୍ୟର ଦୋଷ ତ୍ରୁଟି ଧରିବାରେ ଫଟୋ ଶିକ୍ଷିତ, ତେଣୁ ସେମାନେ ଶିକ୍ଷିତ ବର୍ଗର, ତେଣୁ ସେମାନେ ଫଟୋ ଉଠେଇକରି ଭିଡ଼ିଓ ଅପଲୋଡ଼ କରିକିରି ସୋସିଆଲ ମିଡ଼ିଆରେ ବ୍ୟବହାର କରିକି ସେମାନେ ଅପଲୋଡ଼ ଅଭିଯୋଗ କରିପାରୁଛନ୍ତି। ଏଇଟା ଧୀରେ ଧୀରେ ଅନ୍ୟ ସହରକୁ ବ୍ୟାପିଯିବ।
ଏବଂ ଅପଲୋଡ଼ ହୋଇଥିବା ଏଇ ଯେଉଁ ଫଟୋ ବା ଭିଡ଼ିଓ, ଯେଉଁମାନେ ଆଇନର ଧଜିଆ ଉଡ଼ାଉଛନ୍ତି ବା ଯେଉଁମାନେ ବେପରୁଆ ଚାଳକ ରହିଛନ୍ତି ବୋଲି ସେମାନଙ୍କୁ କୁହାଯାଏ, ଏମାନଙ୍କର ଯେତେବେଳେ ଫଟୋ ଭିଡ଼ିଓ ଅପଲୋଡ଼ ହେଉଛି ଏବଂ ଅପଲୋଡ଼ ହୋଇସାରିଲା ପରେ ଏହା କେତେ ଯଥାର୍ଥ ବା କେତେ ସହାୟକ ହେବ ଆରଟିଓ ବିଭାଗ ପାଇଁ ଏବଂ ଜନସାଧାରଣ ପାଇଁ, ଯେଉଁମାନେ ସାଧାରଣ ଲୋକ ହୋଇ ମଧ୍ୟ ଏଇ ଫଟୋ ଭିଡ଼ିଓ ଦେଇ ଆରଟିଓକୁ ବା ପରିବହନ ବିଭାଗକୁ ସାହାଯ୍ୟରେ ହାତ ବଢ଼ାଇଛନ୍ତି?
ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ। ଏ ପ୍ରଶ୍ନ କାହିଁକି ନା ବିଭିନ୍ନ ସମୟରେ ଦେଖିବେ ଆପଣ, ଯଦି ମୁଁ ଆପଣଙ୍କ ଉପରେ ରାଗ ଅଛି, ଆପଣଙ୍କ ଉପରେ ମୋର, ମୁଁ ଜାଣି ଶୁଣି ଆପଣଙ୍କୁ ଟାର୍ଗେଟ କରିବି ବା ନିର୍ଦ୍ଦିଷ୍ଟ ଭାବେ ଆପଣ କୁଆଡ଼େ ଯାଉଛନ୍ତି, ଆପଣ ଯଦି ଦୈନନ୍ଦିନ ଜୀବନରେ କୋଉଠି ଘର ପାଖରେ କୋଉଠି ଯାଉଥିବେ ପରିବା ପାଇଁ କି ରୋଡ଼କୁ ଯାଉନଥିବେ, ଆପଣ ବିଭିନ୍ନ ସମୟରେ ଦେଖିଛନ୍ତି ଲୋକ ଘର ପାଖରେ ପରିବା ପାଇଁ ଯାଉଛନ୍ତି କିମ୍ବା ନିକଟସ୍ଥ ମାର୍କେଟ ଯୋଉଟାକି ସକାଳ ସମୟରେ ଯାଉଛନ୍ତି। ଏହାଦ୍ୱାରା କ'ଣ ହେବ, ଯଦି ଆପଣଙ୍କର କିଏ ଶତ୍ରୁ ଥିବ, ଯେ ଆପଣଙ୍କୁ ଟାର୍ଗେଟ କରିଥିବ, ନିଶ୍ଚିତ ଭାବେ ସେ ଆପଣଙ୍କୁ ଫଲୋ କରିକି ଆପଣଙ୍କର ଫଟୋ ଉଠେଇକି ଆପଣଙ୍କୁ ସେ ଫସିବାକୁ ଚେଷ୍ଟା କରିବ।
ଫସାଇବାକୁ ଚାହିଁବ।
ଏଇଟା ଗୋଟେ ଏଇ ଯୋଉ ଘଟଣାଟା ଅଭିଯୋଗଟା ହେବ, ଏହାର ଗୋଟେ ତର୍ଜମା କରାଯିବ ବା ଏଟା ଗୋଟେ ଆଲୋଚନା କରିବାର ଗୋଟେ ବିଷୟ। ପ୍ରକୃତ କଥା, ୟାକୁ କେହି ଉଦ୍ଦେଶ୍ୟମୂଳକ ଭାବେ ବ୍ୟବହାର ନ କରନ୍ତୁ। କିନ୍ତୁ ଅଧିକାଂଶ ଏ ବି ଘଟଣା ଘଟୁଛି, କିନ୍ତୁ ଯୋଉଗୁଡ଼ା କିଏ କାହାକୁ ଏଇ ଆପ୍ର ବ୍ୟବହାରଟାକୁ ସଦ୍ବ୍ୟବହାର କରନ୍ତୁ, କୁବ୍ୟବହାର ନ କରନ୍ତୁ, ଖରାପ ବ୍ୟବହାର ନ କରନ୍ତୁ। କିଏ କାହାକୁ ନିଜର ବ୍ୟକ୍ତିଗତ ଶତ୍ରୁତା ପାଇଁ କିଏ କାହାକୁ ଏ ଆପ୍କୁ ବ୍ୟବହାର ନ କରି କାହାର ଫଟୋ ନ ଉଠାନ୍ତୁ।
ଅନ୍ୟପଟେ ଯେହେତୁ ଅନେକ ଅମାନିଆ ରହିଛନ୍ତି, ଯେଉଁମାନଙ୍କ ପାଇଁ ସବୁବେଳେ ଆରଟିଓ ପାଇଁ ହେଉ ବା ଏମଭିଆଇ ଚେକିଂ ହଉ, ଏମାନେ ସମସ୍ତଙ୍କ ପାଇଁ ସବୁବେଳେ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଛି। ତ ରାଜଧାନୀର କଥା, ରାଜଧାନୀକୁ ଛାଡ଼ିଲା ପରେ ରୁରାଲ ଏରିଆକୁ ଯଦି ଆପଣ ଯିବେ, ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁଠି କଡ଼ା ଚେକିଂର ବ୍ୟବସ୍ଥା ନାହିଁ ବା ସିସିଟିଭି, ଅନଲାଇନ୍ ଇ ଚାଲାଣର ବ୍ୟବସ୍ଥା ବେଶୀ ସେଭଳି ଡେଭଲପ୍ ହୋଇନାହିଁ, ଯେଉଁ ସ୍ମାର୍ଟ ସିଟିକୁ ଛାଡ଼ିଦେଲା ପରେ ବା କୌଣସି ସହରାଞ୍ଚଳକୁ ଛାଡ଼ିଦେଲା ପରେ, ଏସବୁ ସ୍ଥାନରେ ଯେଉଁ ଅମାନିଆ ରହିଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ସିଟିଜେନ୍ ଆପ୍ ତ ଡେଭଲପ୍ କରାହେଲା, କିନ୍ତୁ ଏହା ପ୍ରକୃତରେ କେତେ କାର୍ଯ୍ୟକାରୀ ହେବ ବୋଲି ଆପଣ ଭାବୁଛନ୍ତି? କାରଣ 15 ଦିନର ମାତ୍ର ଆପ୍ ହୋଇଛି ବର୍ତ୍ତମାନ ସୁଦ୍ଧା, ଯେଉଁ ହିସାବରେ ଆପଣ କହୁଥିଲେ ପାଖାପାଖି 70ରୁ ଅଧିକ କମ୍ପ୍ଲେନ୍ ଆସିଲାଣି, ତାକୁ ତର୍ଜମା କରାଯାଉଛି, ଇଏ କେତେ ପ୍ରକୃତରେ ସହାୟକ ହେବ ଅମାନିଆମାନଙ୍କ ପାଇଁ?
ନିଶ୍ଚିତ ଭାବେ, ଯେହେତୁ 15 ଦିନ 20 ଦିନ ହେଇଗଲାଣି, ପାଖାପାଖି 100ରୁ ଉର୍ଦ୍ଧ୍ୱ କମ୍ପ୍ଲେନ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପହଞ୍ଚିଲାଣି। ସହାୟତା ତ ନିଶ୍ଚିତ ହେବ। ଏଥିପାଇଁ ସଚେତନତା କରାଯିବା ଦରକାର। ବର୍ତ୍ତମାନ ଦେଖିବେ, ଏ ନେଇ ଆମେମାନେ ବି ଅବଗତ ନଥିଲୁ। ମୁଁ କିଛି ଦିନ ତଳେ ଗଣମାଧ୍ୟମରୁ ଖବର ପାଇଲା ପରେ ପ୍ରଥମ ଶୁଣିଥିଲି, ସବିଶେଷ ତଥ୍ୟ ବର୍ତ୍ତମାନ ପାଇଲି। ତଥ୍ୟ ପାଇଲା ପରେ ଏଟା ସଚେତନ କରାଯାଇପାରିବ। ସଚେତନ କରାଯିବା ଦ୍ୱାରା ଲୋକମାନେ, ସାଧାରଣ ଲୋକ ଜାଣିବେ। ସାଧାରଣ ଲୋକ ଜାଣିଲେ ଅଭିଯୋଗ ସଂଖ୍ୟା ବହୁତ ମାତ୍ରାରେ ବଢ଼ିବ, ଯେଉଁଟା ପରିବହନ ବିଭାଗ ସମ୍ଭାଳି ପାରିବ ନାହିଁ। ଏବେ ଏଇ ନିୟମଟା ସଚେତନ କରାଯାଇ ପାରିଲେ ସମସ୍ତେ ଜାଣିପାରିବେ, ଅବଗତ ହେବେ, ତାପରେ ନିଶ୍ଚିତ ଭାବେ ସଂଖ୍ୟା ଧୀରେ ଧୀରେ ବଢ଼ିବ।
ଏଇ ଯେଉଁ ନିୟମ ବର୍ତ୍ତମାନ ଆସିଲା ବା ଏଇ 15 ଦିନ ହେଲା ଆସିଲା, ବିଭାଗ ପକ୍ଷରୁ ଏ ନିୟମକୁ ଆଗରୁ କାହିଁ ଅଣାଗଲା ନାହିଁ ଏବଂ ବର୍ତ୍ତମାନ କାର୍ଯ୍ୟକାରୀ କରାଗଲା ଏବଂ ହଠାତ୍ କାର୍ଯ୍ୟକାରୀ ହେଉଛି ଏବଂ ଏତେ ସମୟ ବି ଲାଗୁଛି ଆକୁ ତର୍ଜମା କରିବା ପାଇଁ?
ଏଭଳି ଆପ୍ ପଛରେ ମୁଁ ଧନ୍ୟବାଦ ଦେବି ଆମର ଯେ ଟ୍ରାଫିକ୍ ଡିସିପି ଥିଲେ ସାଗରିକା ନାଥ। ସେ ଯେତେବେଳେ ଭୁବନେଶ୍ୱରରେ ଟ୍ରାଫିକ୍ ଡିସିପି ଥିଲେ, ସେ ହିଁ ସେଇ ସମୟରେ ଗୋଟେ ନିୟମ ପ୍ରଚଳନ କରିଥିଲେ, ଯେଉଁମାନେ ଟ୍ରାଫିକ୍ର ଟ୍ୱିଟର ପେଜ୍ରେ ବା ଫେସବୁକ୍ ପେଜ୍ରେ ବା ହ୍ୱାଟ୍ସଆପ୍ରେ, ମୁଁ ଯାହା ଜାଣିଛି ବ୍ୟକ୍ତିଗତ ଭାବେ, ତାଙ୍କ ପାଖକୁ ଯଦି କିଏ ପର୍ସନାଲ ପଠାଉଥିଲା ଫଟୋ ଭିଡ଼ିଓ କରିକିରି, ଯେଉଁମାନଙ୍କର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିଲେ, ସେତେବେଳେ ସେମାନଙ୍କୁ ଜରିମାନା କଟା ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଡିସିପି ବଦଳେଇ ପଳେଇଗଲେ, କିନ୍ତୁ ସେ ନିୟମଟାକୁ ସେମାନେ ତ ବହୁତ ଉନ୍ନତମୂଳକ କାର୍ଯ୍ୟ କରିଥିଲେ ସାଗରିକା ନାଥ ମ୍ୟାଡ଼ାମ ଯିଏ ଥିଲେ, କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ଟ୍ରାଫିକ୍ର ସେଇଭଳି କିଛି ନିୟମ ହେଲାନି। ସେ ନିୟମଟି ଗୋଟେ ଉଦାହରଣ ନିୟମ ଥିଲା। ଏବେ ପରିବହନ ବିଭାଗ କରିଛି, ଯେଉଁଟାକି ଆଉ ଗୋଟେ ତାଙ୍କରି ପଦକ୍ଷେପଟାକୁ ଆଉ ଥରେ ପୁନର୍ବାର ପୁଣି ବ୍ୟବହାର କରାଯାଉଛି, ଯେଉଁଟାକି ଭଲ ପଦକ୍ଷେପ ସାରା ରାଜ୍ୟ ପାଇଁ। ସେ କେବଳ ତ ଭୁବନେଶ୍ୱରରେ କରୁଥିଲେ ସାଗରିକା ନାଥ ଯେତେବେଳେ ଥିଲେ ଭୁବନେଶ୍ୱର, କଟକରେ, କିନ୍ତୁ ଏବେ ଯେଉଁ 5ଟି ସହରରେ କରାଯାଇଛି, ସେ ନିଶ୍ଚିତ ଭାବେ ଭଲ ପଦକ୍ଷେପ। ଆଉ ଏଟାକୁ ଲୋକ ବି ଭୟ କରିବେ ଦ୍ରୁତଗତି ଚାଳନା କରି, ଯାହା ପାଇଁ ଦୁର୍ଘଟଣାରେ ମୃତ୍ୟୁ ଘଟୁଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କର ଜୀବନ ହାନି ଘଟୁଛି। ଏହାଦ୍ୱାରା ଏମିତି କରିବା ଦ୍ୱାରା ସେମାନେ ମଧ୍ୟ ସଚେତନ ହେବେ। ଫାଇନ୍ କଟିଲେ, ନିଜ ଫାଇନ୍ କଟିବା ଦ୍ୱାରା ସେମାନେ ନିଜେ ମଧ୍ୟ ଗୋଟେ ବୁଝିପାରିବେ, ବିଚାରକୁ ଆସିବେ, ସେମାନେ ଏମିତି ଟ୍ରାଫିକ୍ ନିୟମର ବା ପରିବହନ ବିଭାଗର ନିୟମର ଉଲ୍ଲଂଘନ କରିବେ ନାହିଁ।
ଜନସାଧାରଣଙ୍କ ପାଇଁ ଆପଣଙ୍କର ଶେଷ ରିକ୍ୱେଷ୍ଟ କ'ଣ ରହିବ ଯେ କେଉଁଭଳି ଭାବରେ ରୁରାଲ ଏରିଆ ଲୋକମାନେ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ଜାଣିନାହାନ୍ତି ଯେ ଏମିତି ଗୋଟେ ଆପ୍ ଅଛି ଯେଉଁଠି ଆପଣ ନିୟମ ଖିଲାପକାରୀଙ୍କର ଫଟୋ ଭିଡ଼ିଓ କରି ଅପଲୋଡ଼ କରିପାରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରିବ, ଏ ସେମାନଙ୍କ ପାଇଁ କ'ଣ କହିବେ?
ସେ କଥା ହେଉଛି, ବର୍ତ୍ତମାନ ପରିବହନ ବିଭାଗର ଏମ୍ ଆପ୍କୁ ପଳେଇଗଲା ପରେ ଆପଣଙ୍କର ସେଠି ସିଟିଜେନ୍ ସେଣ୍ଟିନେଲ ବୋଲି ଗୋଟେ ଅଛି, ସେଇଠି ଆପଣ ଯାହାଙ୍କର ଅଭିଯୋଗ କରିପାରିବେ। ସେଠି ଆପଣ ଫଟୋ ଉଠେଇବେ, ଫଟୋ ଉଠିଲା ପରେ ସେଇ ଜାଗାରେ ଯେଉଁ ଜାଗାରେ ଫଟୋ ଉଠାଉଛନ୍ତି ତାର ସ୍ଥାନ, ସମୟ, ଗାଡ଼ି ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଉକ୍ତ ଭଲ ଭାବରେ ଯେମିତି ଦେଖାଯାଉଥିବ ସେ ଭିଡ଼ିଓ ଆଉ ଫଟୋରେ ଫଟୋ ଦେଇକି ଆପଣ ସେଥିରେ ଆପ୍ ଲୋଡ଼ କରିଦେଇକି ଆପଣଙ୍କ ନାଁ ବି ମେଲ୍ ID details ଦେଇଦେଲେ ସେମାନେ ଆପଣଙ୍କୁ ଅଭିଯୋଗର ଫିଡ଼ବ୍ୟାକ୍ ବି ଦେଇପାରିବେ। ଆଉ ନିଶ୍ଚିତ ଭାବେ ତାଙ୍କୁ ବି ଚାଲାଣ ଯେତେବେଳେ କରାଯାଉଛି, କଟାଯିବ ଯେଉଁମାନଙ୍କର, ସେମାନେ ଯାହା ଚାଲାଣ କଟାଯିବ ଆପଣଙ୍କ ପାଖକୁ ଗୋଟେ କପି ପାଇପାରିବେ। ସେଇଟା ଗୋଟେ କଥା ହେଲା। ୟା ଯେଉଁ ଆଉ ଗୋଟେ କଥା, ଆମେ କାହିଁକି ଟ୍ରାଫିକ୍ ନିୟମ ବା ଏଇ ଯେଉଁ ନିୟମଟା କାହିଁକି ଆମେ ଉଲ୍ଲଂଘନ କରିବା? ଦେଖିବେ ସାରା ଦେଶରେ ବର୍ତ୍ତମାନ ଦେଖିବେ ସାରା ଦେଶରେ ଅଧିକ ଗାଡ଼ି ଚାଲୁଛି ବମ୍ବେରେ, ଦିଲ୍ଲୀରେ, କିନ୍ତୁ ସାରା ଦେଶରେ ଦୁର୍ଘଟଣା ହେଉଛି ଓଡ଼ିଶାରେ ପ୍ରଥମ। ଆଶ୍ଚର୍ଯ୍ୟ ଲାଗୁଛି, ତାର କାରଣ କେବଳ ବେପରୁଆ ଗାଡ଼ି ଚଳନା। ଗୋଟେ ହିସାବ କରୁନାହାନ୍ତି, ଯଦି ଦିଲ୍ଲୀ ଭଳି, ବମ୍ବେ ଭଳି ସହରରେ, ମୁମ୍ବାଇ ଭଳି ସହରରେ ଗାଡ଼ି ମୋଟର ସଂଖ୍ୟା ଅଧିକ ଆମର ଓଡ଼ିଶା ଠାରୁ ବା ଭୁବନେଶ୍ୱର ଠାରୁ, କିନ୍ତୁ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବେ ଦୁର୍ଘଟଣାର ସଂଖ୍ୟା ଅଧିକ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଅଧିକ, ଯେଉଁଥିପାଇଁ ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଓଡ଼ିଶା ସରକାରଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। ଦୁର୍ଘଟଣା କମାଇବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ପରିବହନ ବିଭାଗ ହାତକୁ ନେଇଛି। ଏଇ ଯେଉଁ ପରିବହନ ବିଭାଗ ହାତକୁ ନେଇଛି, ଏଇଟା ଗୋଟେ ବଢ଼ିଆ ପଦକ୍ଷେପ। ପରିବହନ ବିଭାଗ ନିଜେ ଜାଣିପାରିଲା ଯେ ମୋ ପାଖରେ କର୍ମଚାରୀ ଅଭାବ, ଭିତ୍ତିଭୂମିର ଅଭାବ ରହିଛି, ସାଧାରଣ ଲୋକକୁ ଲଗାଇବା, ସାଧାରଣ ଲୋକ ଯେଉଁଟା ଟପିକ୍ ରଖିଛନ୍ତି ଆରଟିଓ ବନେଇ ବର୍ତ୍ତମାନ ସାଧାରଣ ଲୋକ ବର୍ତ୍ତମାନ ପରିବହନ ବିଭାଗର କାମ କରିବେ, ଯେଉଁଟା ଗୋଟେ ଭଲ ପଦକ୍ଷେପ।
ନିଶ୍ଚିତ ଭାବରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ଅମାନିଆଙ୍କର ଆଇନ ଖିଲାପ ବର୍ତ୍ତମାନ ଗୋଟେ ଅବହେଳା ସେମାନଙ୍କ ପାଇଁ ପାଲଟିଛି, ସେମାନଙ୍କୁ ସାବାଡ଼ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି, ଯାହାଫଳରେ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଜଣେ ଅମାନିଆକୁ ସାବାଡ଼ କରିବା ପାଇଁ ସାହାଯ୍ୟ କରିବ ପରିବହନ ବିଭାଗକୁ। ଫଟୋ ବା ଭିଡ଼ିଓ ମାଧ୍ୟମରେ ସେମାନଙ୍କର ସତ୍ୟତାକୁ ପରିବହନ ବିଭାଗ ପାଖରେ ପହଞ୍ଚାଇବ ଏବଂ ପରିବହନ ବିଭାଗ ୟାକୁ ବା ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସମ୍ପୃକ୍ତ ବ୍ୟକ୍ତି ବା ଯୁବକଙ୍କ ବିପକ୍ଷରେ, ଯିଏ ଆଇନର ଧଜିଆ ଉଡ଼େଇଥିବେ ବା ଆଇନ କାନୁନର ନିୟମକୁ ଉଲ୍ଲଂଘନ କରିଥିବେ। ତେବେ ଆଜି ଆମେ ଆଲୋଚନା କରୁଥିଲେ ଯେ ଜଣେ ସାଧାରଣ ଲୋକ କିଭଳି ଭାବରେ ଆରଟିଓ ହୋଇପାରିବ ଏବଂ ଯେଉଁ ବିଷୟବସ୍ତୁ ଆମେ ରଖିଥିଲେ ଯେ ଆପଣ ବି ଆରଟିଓ, ତାର ପ୍ରକୃତ ସାରାଂଶ ଥିଲା ଏହା ଯେ କିଭଳି ଭାବରେ ଆପଣ ଏ ସରକାରଙ୍କୁ ହେଉ ବା ପରିବହନ ବିଭାଗକୁ ସାହାଯ୍ୟ କରିପାରିବେ, ଆପଣଙ୍କ ସାହାଯ୍ୟର ହାତ ବଢ଼େଇବା, ନିୟମ ଖିଲାପକାରୀମାନଙ୍କୁ କିଭଳି ଭାବରେ ସାବାଡ଼ କରିପାରିବେ, ତାକୁ ହିଁ ନେଇ ଆଜି ଆମର ଆଲୋଚନା ଥିଲା। ଧନ୍ୟବାଦ ଦେବି ତପସ ଦାସଙ୍କୁ, ଯିଏ ସବିଶେଷ ତଥ୍ୟ ଦେଉଥିଲେ ଏବଂ ପୁରା ଆଲୋଚନା ଆମ ସହିତ ଜଡ଼ିତ ଥିଲେ। ତେବେ ଆଜି ସମୟ ସରିଛି ଏବଂ ଆଜିର ଆଲୋଚନା ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସର୍ବସାଧାରଣର ପ୍ରସଙ୍ଗ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନେକ ତଥ୍ୟ ଦେବା ଆଗକୁ ଏବଂ ଏ ଯେଉଁ ତଥ୍ୟ ବିଷୟରେ ଆମେ ଆଜି ଆଲୋଚନା କଲୁ, ଏହା ମଧ୍ୟ ଆପଣଙ୍କ ଗୋଚରାର୍ଥେ ସବୁବେଳେ ମନରେ ରହିବ ଏବଂ ଆପଣମାନେ ମଧ୍ୟ ପରିବହନ ବିଭାଗକୁ ସବୁବେଳେ ସାହାଯ୍ୟ କରିବେ ଏଇଭଳି ଭାବରେ ହାତକୁ ନେଇ ଏଇ ଯେଉଁ ବେନିୟମକାରୀମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ। ତେବେ ଯେହେତୁ ସମୟ ସରିଛି, ଆଜିର ଆଲୋଚନା ଏବଂ ବିଷୟବସ୍ତୁକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟ, ନୂଆ ଅଧ୍ୟାୟ ଏବଂ ନୂଆ ପ୍ରସଙ୍ଗ ସହିତ। ରହୁଛୁ, ନମସ୍କାର।